କରୋନାରେ ଅନେକ ଲୋକ ଜୀବିକା ହରାଇଛନ୍ତି। ଏହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଡକାୟତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ 12 ନମ୍ବର ୱାର୍ଡରେ। ଉଦଳା ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଡେମନଷ୍ଟ୍ରର ସପନ କୁମାର ମହାନ୍ତି ସନ୍ଧ୍ୟା ସମୟରେ ଘରେ ନଥିବା ସମୟରେ 5 ଜଣ ସଶସ୍ତ୍ର ଯୁବକ ତାଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଏବଂ ପୁଅକୁ ଗୋଟେ ରୁମ୍ରେ ଭର୍ତ୍ତି କରି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଗୀତାଞ୍ଜଳିକୁ ଏକ ଗାମୁଛା ବାନ୍ଧି ଦେଇ ପାଖାପାଖି 15ରୁ 20 ମିନିଟ୍ ଧରି ଲୁଟ୍ କରିଥିଲେ। ଗୀତାଞ୍ଜଳିଙ୍କ ବେକରୁ ଥିବା ଏକ ସୁନା ଚେନ୍, ନଗଦ 8000 ଟଙ୍କା ନେବା ସହ ଗୋଟିଏ ମୋବାଇଲ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। କ୍ରମଶଃ ଉଦଳା ଅଞ୍ଚଳର ଚୋରି, ଡକାୟତି, ଗାଡ଼ି ଲୁଟ୍, ବ୍ୟାଙ୍କ ଏଟିଏମ୍ ଲୁଟ୍ ପରେ ଆଜି ସନ୍ଧ୍ୟା ସମୟରେ ଉଦଳାର 12 ନମ୍ବର ୱାର୍ଡରେ ଏପରି ଘଟଣା ଘଟିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
7:35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସେ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି ପାଞ୍ଚ ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ ପାଞ୍ଚ ଜଣ ଯାକ। ତାପରେ ସେମାନେ କହିଲେ ହଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ। ଘୋଷାରିକି ଆଣିଲା ପରେ ତାପରେ ଛୁଆ କାନ୍ଦିକି ବାହାରକୁ ବାହାରି ଆସିଲା। ବାହାରି ଆସିଲା ଯେତେବେଳେ ତାକୁ ସେମାନେ ଦୁଇ ଜଣ ସେଠୁ ଚାପିକି ଧରିଲେ। ତାପରେ ଗୋଟେ ରୁମ୍ରେ ପଶିଲେ। ପଶିଲା ପରେ ଗଡରେଜ ଚାବି ଲାଗିଥିଲା, ସେଥିରୁ ଟଙ୍କା ଥିଲା 8000କୁ ଉପର ଟଙ୍କା, ସେ ନେଇଯାଇଛନ୍ତି। ତାପରେ ଖଟ ଉପରେ ମୋବାଇଲଟା ପଡ଼ିଥିଲା, ଛୁଆ ପାଠ ଲେଖୁଥିଲା। ତାପରେ ସେ ମୋବାଇଲଟାକୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ ସେମାନେ ସମସ୍ତେ। ତାପରେ ଆମେ ଦୁଇ ଜଣ ବହୁତ ଜୋର ପାଟି କରୁଥାଉ। ପାଟି କଲାବେଳେ ସେମାନେ ବାରମ୍ବାର ବନ୍ଧୁକ ଆଉ ଖଣ୍ଡା ନେଇ ଭୁଜାଲି ଆଉ କଟୁରୀ ଧରିକି ଆସିଥିଲେ। ସେମାନେ ବାରମ୍ବାର ଆମକୁ ସେଟା ଦେଖୁଥାନ୍ତି। ତ ଆମେ ପାଟି ଗାମୁଛା ଧରିକି ମୁହଁରେ ବେଳେ ବେଳେ ବାନ୍ଧୁଥାନ୍ତି ଆମ ଦୁଇ ଜଣଙ୍କର।
ମାର୍କେଟିଂ କରିବା ପାଇଁ ଆଉ ଆସିଲି, ମାନେ ଠିକ୍ 8ଟା ବାଜିନଥିଲେ, 7:40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000, 50,000 ପାଖାପାଖି ଏବଭ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8000 ଟଙ୍କା ନେଇଯାଇଛନ୍ତି ଗଡରେଜ ଭିତରୁ। ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି ଆଉ ଛୁଆକୁ ଠେଲି ଠୁଲା ପକେଇଛନ୍ତି। ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା।
ଘଟଣା, ଆମେ ପେଟ୍ରୋଲିଂ ସମୟରେ ଥିଲୁ ଆଉ କଲ୍ ଆସିଲା ଯେ ନା ଏଠି ଏମିତି ମାନେ ଚୋରି ହେଇଛି। ଆଉ ଏଠି ସ୍ପଟ୍ରେ ପହଞ୍ଚିଲା ପରେ ଫାଟକ ସାମ୍ନାରେ କେତେ ଜଣ ରୁଣ୍ଡ ହେଇଥିଲେ। ଆଉ ସେମାନେ କହିଲେ ଯେ ବର୍ତ୍ତମାନ ଏଇ ତିନି ଜଣ ଆସିଥିଲେ ଆଉ ହେଉଛି ଗୋଟେ ବାଇକ୍ରେ ଇଆଡ଼େ ପଳେଇଲା ଆମର ପଛ ସାଇଡ଼କୁ ଆଉ ଦୁଇ ଜଣ ଧାଇଁକି ପଳେଇଲେ। ତ ସେ ଆମେ ଭାବିଲୁ ଯେ ହେଉଛି ପିଛା କରିବା। ତ କିଛି ପର୍ଯ୍ୟନ୍ତ ଫଲୋ କରିଥିଲୁ ଆଉ ହେଉଛି ତାଙ୍କର ଟୋଟାଲି ସୁରାଗ ମିଳିଲାନି। ଆଉ ଦେଖି ଏଠି ପଳେଇ ଆସିଲୁ। ତାପରେ ଆମ ଥାନାର ବି ଅଫିସର ଏଠି ପହଞ୍ଚିଥିଲେ ଆଉ
ଘଟଣାସ୍ଥଳରେ ଆପଣ କ'ଣ ଦେଖିଲେ ମାନେ
ଘଟଣାସ୍ଥଳ ତ ଦେଖିଲେ ଯେ ଛିନତାଇ ହେଇଛି, ମାନେ ମା ପୁଅଙ୍କୁ ରାମ୍ପୁଡ଼ା ରାମ୍ପୁଡ଼ି ହେଇଛି ଆଉ
ତଦନ୍ତ କିପରି ଗତି କରିବ?
ସେମାନେ ଧରିବା ପାଇଁ ସାର୍ କ'ଣ କରାଯାଉଛି?
ବର୍ତ୍ତମାନ ଇନକ୍ୱାରି ହେବ, ତଦନ୍ତ କରାଯିବ ଆଉ ତଦନ୍ତରେ ଜଣାପଡ଼ିବ।
Thank you sir.
ଦୀର୍ଘଦିନ ହେବ ଉଦଳା ଥାନାର ଆଇଆଇସି ପୋଷ୍ଟ ଖାଲି ଥିବା ବେଳେ ତାକୁ ପୂରଣ ପାଇଁ ଜନସାଧାରଣ ଆଲୋଚନା ଜୋର ଧରିଛି।
ଘଟଣାର ତଦନ୍ତ ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।